ଇଚ୍ଛା ଥିଲେ ବୁଦ୍ଧି ଆପେ ଆପେ ଆସେ। ଶୁଭମସ୍ତୁ ଫ୍ରେଣ୍ଡସ୍। ମୁଁ ଏ କଥାଟି କହିବାର ତାତ୍ପର୍ଯ୍ୟ ହେଲା, ଆମେ ତ ତଳେ ସବୁ ପ୍ରକାର ଫୁଲ ଗଛ ତଳେ ମାଟିରେ ଲଗେଇକି ଫୁଲ ଗଛ ଆଉ ଶାଗ ପନିପରିବା ସବୁ ଇଏ କରୁଛେ, କିନ୍ତୁ ଆମେ ଛାତ ଉପରେ ମଧ୍ୟ କରିପାରିବା। ମୁଁ କେମିତି ଛାତ ଉପରେ ଆଜି ପାଳଙ୍ଗ ଶାଗ ଲଗାଉଛି, ଆସନ୍ତୁ ଦେଖିବା। ମୁଁ ଏମିତି ସିମେଣ୍ଟ ଯେଉଁ ବସ୍ତା ଅଛି, ସେଇ ବସ୍ତାରେ ଭିତରେ ଆଗ ମାଟି ଦେଇଦେଇଛି। ତାପରେ ଯେଉଁ ବାହାରିଲା ସବୁ ଗଛର, ଗେଣ୍ଡୁ ଗଛର ଗଛ ଗୁଡ଼ିକ, ତାକୁ ସେମିତି ତା ଭିତରେ ରଖିଦେଲି। ତା ଉପରେ ମାଟି ଦେଇଦେଇଛି, ମାଟିରେ ପାଣି ଦେଇଦେଇଛି। ଯଦି ଆମେ ମଞ୍ଜି ବୁଣି ସାରିଲା ପରେ ପାଣି ଦେଉଛେ, ତାହେଲେ ସେ ସବୁ ଏକାଠି ହେଇଯିବ। ସେଥିପାଇଁ ମୁଁ ଆଗ ପାଣି ଦେଇଦେଇଛି। ତାପରେ ଇଏ ଦେଖନ୍ତୁ, ହେଉଛି ପାଳଙ୍ଗ ମଞ୍ଜି। ଇଏ ଏ ବର୍ଷର ନୁହେଁ, ଆର ବର୍ଷର। ତେଣୁ ପକେଇକି ଦେଖିବା, ଯଦି ହେଲା, ନହେଲେ ଆଉ ଯାହା ଲଗେଇଦେବା ସେଥିରେ। ଗୋଟେ ଜାଗାରେ ଯେମିତି ଅଧିକ ନ ହେବ, ସେଇ ଅନୁସାରେ ପକାଇବା। ତାପରେ ଅଳ୍ପ ମାଟି ପକାଇଦେବା। ଯେମିତି ମଞ୍ଜି ଗୁଡ଼ିକ ବାହାରେ ଦେଖାଯିବନି, ଟିକେ ପିମ୍ପୁଡ଼ି ଦେଖାଯାଉଛି। ପଛରେ ମୁଁ ଟିକେ ହଳଦୀ ଆଣିକି ପକାଇଦେବି, ତାପରେ ଛିଞ୍ଚିଦେବି। ମଞ୍ଜି ଗୁଡ଼ିକ ଯେମିତି ଉପରକୁ ନ ଦେଖାଯିବ, ସେଇ ଅନୁସାରେ ପକାଇବା, ବେଶୀ ମାଟି ଦେବାନି। ଏମିତି ଭାବରେ ମୁଁ ଆଉ ଦୁଇଟା ଜାଗାରେ ଲଗେଇବାର ଅଛି, ସେଥିପାଇଁ ଏତିକି ମଞ୍ଜି ରଖିଛି। ଆଉ ଦେଖିବା କେମିତି ଭାବରେ ଗଛ ହେଉଛି। ଆଜି ଏକା ସାଙ୍ଗେ ତିନିଟା ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମଣ୍ଡା ଗଛ ଗୁଡ଼ିକ, ଗେଣ୍ଡୁ ଗଛ ଗୁଡ଼ିକ ଖରାରେ ରହିଲା, ସେଥିପାଇଁ ମୋତେ ଲାଗୁଛି ଗଛ ଗୁଡ଼ିକ ଶୀଘ୍ର ନଷ୍ଟ ହେଇଗଲା। ଅଳ୍ପ ଫୁଲ ଫୁଟିଲା, କିନ୍ତୁ ବହୁତ ଶୀଘ୍ର ନଷ୍ଟ ହେଇଗଲା ଗଛ। ତାକୁ ଆଣିକି ଏମିତି ସେଥିପାଇଁ ଛାଇରେ ରଖିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you friends.